ଝାରସୁଗୁଡ଼ା ଜିଲ୍ଲା କୁଣୁଆ ସମାଜ ମାହାଗୁଡ଼ି କାର୍ଯ୍ୟାଳୟ ଭାତଲଏଡ଼ାଠାରେ ସମାଜର ଇଷ୍ଟ ଦେବତା ଶ୍ରୀ ଶ୍ରୀ ଧର୍ମେବେଳା ବା ସୂର୍ଯ୍ୟ ଦେବତାଙ୍କ ସ୍ଥାପନା ଦିବସ ମହାସମାରୋହରେ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ ପୂର୍ବାହ୍ନ 10 ଘଣ୍ଟିକାରେ ଆରମ୍ଭ କରାଯାଇ ପୂର୍ବତନ ସଭାପତି ବ୍ରଜମୋହନ କିଷାନଙ୍କୁ ସସମ୍ମାନ ନୃତ୍ୟ ଗୀତ ସହ ବରଣ କରି ଅଣାଯାଇଥିଲା। ବ୍ରଜମୋହନ କିଷାନ ଓ ମାହାଗୁଡ଼ି ସଭାପତି ସନ୍ତୋଷ ମାଝୀ ଯଜମାନ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ମାହାଗୁଡ଼ି ଅଧୀନସ୍ଥ ସମସ୍ତ ଆଞ୍ଚଳିକ ଗୁଡ଼ିର ସଭାପତି ଓ କର୍ମକର୍ତ୍ତା, ମାହାଗୁଡ଼ିର ସମସ୍ତ କର୍ମକର୍ତ୍ତା, ଗ୍ରାମସଭା କମିଟିମାନଙ୍କର ସଭାପତି ଓ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ତଥା ଅନ୍ୟାନ୍ୟ ସଭ୍ୟ ସଭ୍ୟଗଣମାନେ, ମାହାଗୁଡ଼ି ଅଞ୍ଚଳର କୁଣୁଆ ପରିବାର ଉପସ୍ଥିତ ଥିଲେ। କେନ୍ଦୁଡି, ଭୁଲିଆଡି, ବଡ଼ବାହାଲ ଗ୍ରାମସଭା କମିଟିର ସଭ୍ୟମାନେ ସହଯୋଗ କରିଥିଲେ। ମାହାଗୁଡ଼ି ବରିହା ମିଲକୁ କିଷାନ ଓ ତେନ୍ତାମାଲ ଗ୍ରାମର ଶ୍ରୀଯୁକ୍ତ ଲକ୍ଷ୍ମଣ କିଷାନ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଦିନ କୁଣୁଆ ସମାଜ ନିୟମାବଳୀ 2012 ଥିବା ସମସ୍ତ ବ୍ୟବସ୍ଥା ଅନୁଯାୟୀ ଭାତଲଏଡ଼ା ମାହାଗୁଡ଼ି ଅଧୀନସ୍ଥ ଅସହାୟ ମହିଳା ସୁଖ କିଷାନ ବଡ଼ବାହାଲ, ସୁଭାଷିନୀ କିଷାନ ସୁନାଝରିଆ, ଭାଙ୍ଗି ସେଉର ଓ ଭଗବତୀ ଛତ୍ରିଆ କୁଟରାଜ୍ୟଙ୍କୁ ମାହାଗୁଡ଼ି ତରଫରୁ 200 ଟଙ୍କା ଓ 10 କିଗ୍ରା ଲେଖାଏଁ ଚାଉଳ ପ୍ରଦାନ କରାଯାଇଥିଲା ଏବଂ ଏହି ସହାୟତା ପ୍ରତ୍ୟେକ ମାସ ପ୍ରଦାନ କରାଯିବ ବୋଲି ସଭାପତି ସନ୍ତୋଷ ମାଝୀ ଘୋଷଣା କରିଥିଲେ। ମାହାଗୁଡ଼ିର ଏହି ମହତ କାର୍ଯ୍ୟ ପାଇଁ ଉପସ୍ଥିତ ସମସ୍ତେ ପ୍ରଶଂସା କରିଥିଲେ।
କଲ୍ୟାଣं ବାତାବରଣ ପରିଷ୍କାରାୟ ପୁରୁଷ ଜଳେ ଓಂ ପୁରୁଷାର୍ଥେ ବାୟସଦେବ ପୂର୍ବକಂ ଓಂ ଧର୍ମ ଓಂ ଇନ୍ଦ୍ରାୟ ସ୍ୱାହା, ଇଦମିନ୍ଦ୍ରାୟ ଇଦଂ ଇନ୍ଦ୍ରାୟ ସ୍ୱାହା, ଇଦମିନ୍ଦ୍ରାୟ ଇଦଂ ଓಂ ଇନ୍ଦ୍ରାୟ ସ୍ୱାହା, ଇଦମିନ୍ଦ୍ରାୟ।